Hello everyone, welcome to BS Study Center. ତ ପିଲାମାନେ, ଆଜିର ଭିଡ଼ିଓଟିରେ ଆମେ ଦେଖିବା +3 first year first semester, ଯାହାକି ତୁମର ଇଲେକ୍ଟିଭ୍ GE 1 ରହୁଛି, ହିଷ୍ଟ୍ରି ଇଲେକ୍ଟିଭ୍। ତ ଇଲେକ୍ଟିଭ୍ରେ ଆମେ ଆଜି ଆଲୋଚନା କରିବା ଫାଷ୍ଟ ୟୁନିଟ୍ର ମୁଦ୍ରା ଗୁଡ଼ିକର ଭୂମିକା ଦେଖିବା, ତ ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଆସିଛି କି ଇତିହାସ ଲେଖନୀରେ ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମମାନଙ୍କର ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିପାରେ। ତ ମୁଦ୍ରା ଅଧ୍ୟୟନକୁ କ'ଣ କୁହାଯାଏ ନା ମୁଦ୍ରା ତତ୍ତ୍ୱ କୁହାଯାଏ। ମୁଦ୍ରା ହେଉଛି ବିନିଯୋଗର ମାଧ୍ୟମ, ମୂଲ୍ୟର ଏକକ ଏବଂ ସମ୍ପଦର ମାପକ। ମୁଦ୍ରାର ଓଜନ, ବିନ୍ୟାସ, ଧାତବ ମିଶ୍ରଣ, ଧାତବ ଉତ୍ସ ଇତ୍ୟାଦି ନେଇ ମୁଦ୍ରାକୁ ବିଶ୍ଳେଷଣ କରାଯାଏ। ତ ଆମେମାନେ ସାଧାରଣତଃ ଜାଣିଥାଉ, ମୁଦ୍ରାକୁ ଆମେ ମାଧ୍ୟମ ରୂପେ ବା ଏକ ମୂଲ୍ୟର ଏକକ ରୂପେ ଆମେ ବ୍ୟବହାର କରିଥାଉ। ତ ମୁଦ୍ରାର ଓଜନ ଓ ଏହାର ବିନ୍ୟାସ, ଧାତବ ମିଶ୍ରଣ, କ'ଣ ସବୁ ଧାତୁ ଆଧିରେ ମିଶିଛି ଯାହାଦ୍ୱାରା ମୁଦ୍ରା ତିଆରି ହେଇଛି, ଏହାକୁ ଲକ୍ଷ୍ୟ କରିକି ଏଇ ଉତ୍ସକୁ ନେଇକି ଆମେ ମୁଦ୍ରାକୁ ବିଶ୍ଳେଷଣ କରିଥାଉ। ତ ନେକ୍ସଟ କ'ଣ ଦେଇଛି ଦେଖିବା। ବିନିମୟର ପ୍ରାଚୀନତମ ରୀତି ଥିଲା ଦ୍ରବ୍ୟ ବିନିମୟ। ପ୍ରସ୍ତର ଯୁଗରୁ ଆରମ୍ଭ କରି ହରପ୍ପା ସମୟ ପର୍ଯ୍ୟନ୍ତ ଅର୍ଥନୈତିକ ଦେଣନେଣ ପଣ୍ୟ ବିନିମୟ ଦ୍ରବ୍ୟ ଉପରେ ପ୍ରତିଷ୍ଠିତ ହୋଇଥିଲା। ପ୍ରାଚୀନତମ ମୁଦ୍ରା ରୂପେ ଅଧିକାଂଶ ରୂପା ଓ କେତେକ ତମ୍ବା ଆହତ ବା ଛିଦ୍ରଣ ମୁଦ୍ରା, ଯାହାକି ପଞ୍ଚଡ ମାର୍କ କଏନ୍ ଆବିଷ୍କାର କରାଯାଇଛି। ତ ସବୁଠାରୁ ପ୍ରାଚୀନତମ ମୁଦ୍ରା ହେଉଛି ପଞ୍ଚଡ ମାର୍କ କଏନ୍ ବା ଛାପାଯୁକ୍ତ ମୁଦ୍ରା ବୋଲି କୁହାଯାଇଥାଏ। ଧାତୁ ବା କୌଣସି ଚେପ୍ଟା ଧାତୁର କ୍ଷୁଦ୍ର ଗୋଲକଣାକାରୁ ମୁଦ୍ରା ପ୍ରସ୍ତୁତ ହେଉଥିଲା। ଛଞ୍ଚ ଓ ଛିଦ୍ର ପିଟିବା ଦ୍ୱାରା ମୁଦ୍ରା ଉପରେ ଆବଶ୍ୟକୀୟ ଚିହ୍ନ ଦିଆଯାଉଥିଲା। ତ ମୁଦ୍ରା ଏହିପରି ଭାବରେ ସୃଷ୍ଟି ହେଉଥିଲା। ତ ଯେଉଁଟାକି ପୁରାତନ ଯୁଗର, ପ୍ରାଚୀନ ଯୁଗର ମୁଦ୍ରା ହେଉଛି, ତ ନାଁ ହେଉଛି ପଞ୍ଚଡ ମାର୍କ କଏନ୍। ତ ଏହାକୁ ମନେ ରଖିବେ, ବା ଛାପାଯୁକ୍ତ ମୁଦ୍ରା। ତ ଏବେ ନେକ୍ସଟ କ'ଣ ଦେଇ ଦେଖିବା। ଖ୍ରୀଷ୍ଟପୂର୍ବ ପ୍ରଥମ ଦ୍ୱିତୀୟ ଶତାବ୍ଦୀ ଭାରତର ଇଣ୍ଡୋ ଗ୍ରୀକ୍ ଛାପାଯୁକ୍ତ ଛାଞ୍ଚ ମୁଦ୍ରା ପ୍ରଚଳନ ହେବାର ଦେଖାଯାଏ। ତ ଖ୍ରୀଷ୍ଟପୂର୍ବ ପ୍ରଥମ ଦ୍ୱିତୀୟ ଶତାବ୍ଦୀରେ ଭାରତରେ ଇଣ୍ଡୋ ଗ୍ରୀକ୍ ଛାଞ୍ଚ ମୁଦ୍ରା ପ୍ରଚଳନ ହେବାର ଦେଖାଯାଇଥିଲା। ତ ମୁଦ୍ରା ଉପର ପଟରେ ଥିବା ପ୍ରଚଳନ କରିଥିବା ଶାସକଙ୍କ ପ୍ରତିଛବି ଓ ପଛପଟେ ରହିଥିଲା ଧର୍ମଜନିତ ଚିହ୍ନ। ତ ତାଙ୍କର ପ୍ରଚଳନ କରିବା ଶାସକଙ୍କ ପ୍ରତିଛବି ଥିଲା ମାନେ ଫ୍ରଣ୍ଟ ପଟେ ଏବଂ ପଛପଟେ ରହିଥିଲା ଧର୍ମଜନିତ ଚିହ୍ନ। ତ ନେକ୍ସଟ କ'ଣ ଆସୁଛି ଦେଖିବା। ଉପର ପାଖରେ ଗ୍ରୀକ୍ ଭାଷା ଓ ଲିପି, ପଛ ପାଖରେ ପ୍ରାକୃତ ଭାଷା ଓ ଖରୋଷ୍ଠୀ ଲିପି ବ୍ୟବହାର ହେଉଥିଲା। ତ ସେ ସମୟରେ ପ୍ରାକୃତ ଭାଷା ୟୁଜ୍ ହେଉଥିଲା। ତ ତାର ଉପର ପାଖରେ ଗ୍ରୀକ୍ ଭାଷା ଥିଲା ଓ ତାର ଲିପି ଥିଲା ଏବଂ ପଛ ପଟରେ ଥିଲା ପ୍ରାକୃତ ଭାଷା ଏବଂ ଖରୋଷ୍ଠୀ ଲିପି। କୁଷାଣମାନଙ୍କର ଅଳ୍ପ ମୂଲ୍ୟରେ ତାମ୍ର ମୁଦ୍ରା ପ୍ରଚଳନ ହୋଇଥିଲା। ତ କୁଷାଣମାନେ କ'ଣ କରିଥିଲେ? ତାଙ୍କ ଅଳ୍ପ ମୂଲ୍ୟରେ ତାମ୍ର ମୁଦ୍ରାକୁ ପ୍ରଚଳନ କରିଥିଲେ। ଦାକ୍ଷିଣାତ୍ୟରେ ସାତବାହନ ରାଜାମାନେ ସୀସା ଓ ପୋଟିନରେ ତିଆରି ଅଳ୍ପ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ତ ଦାକ୍ଷିଣାତ୍ୟରେ ଯେଉଁମାନେ ସାତବାହନ ରାଜାମାନେ ଥିଲେ, ତ ସେମାନେ କ'ଣ କରିଥିଲେ? ସୀସା ଏବଂ ପୋଟିନରେ ମୁଦ୍ରା ତିଆରି କରିଥିଲେ। ତ ଏବେ ନେକ୍ସଟ କ'ଣ ଦେଇଛି ଦେଖିବା। ପ୍ରଥମ ଶତାବ୍ଦୀରେ ବାଣିଜ୍ୟିକ ଅଭିବୃଦ୍ଧି ଯୋଗୁଁ ବହୁ ପରିମାଣରେ ରୋମାନ ମୁଦ୍ରା ଭାରତକୁ ଆସିଲା। ଯେତେବେଳେ ବାଣିଜ୍ୟର ଅଭିବୃଦ୍ଧି ଘଟିଲା ଆସ୍ତେ ଆସ୍ତେ, ତ ସେତେବେଳେ ଭାରତକୁ ରୋମାନର ମୁଦ୍ରା ଆସିଲା। ରାଜବଂଶର ଚିହ୍ନ ଅନୁସାରେ ପ୍ରାପ୍ୟ ମୁଦ୍ରା ଚିହ୍ନଟ ହୁଏ। ମୁଦ୍ରା ଉପରେ ଅଙ୍କିତ ଦୁଇ ମଧୁର ମାଛ ଥିଲା ପାଣ୍ଡ୍ୟ ରାଜାମାନଙ୍କର ଚିହ୍ନ। ତ ସେ ରାଜାମାନଙ୍କର ଚିହ୍ନ କ'ଣ ଥିଲା? ଯେଉଁ ଦୁଇ ମଧୁର ମାଛର ଚିହ୍ନ ଥିଲା, ତ ସେହା ଥିଲା ପାଣ୍ଡ୍ୟ ରାଜ୍ୟମାନଙ୍କର ଚିହ୍ନ। ଚେର ରାଜାମାନଙ୍କର ମୁଦ୍ରାରେ ଥିଲା ଧନୁ ଓ ଶର। ତ ଯେଉଁମାନେ ଚେର ରାଜାମାନେ, ତାଙ୍କ ବଂଶର ନାମ, ସେମାନଙ୍କ ମୁଦ୍ରାରେ ଥିଲା ଚିହ୍ନ ଥିଲା ଧନୁ ଓ ଶର, ଦୁଇଟି ମାଛ ଏବଂ ବ୍ୟାଘ୍ର ପ୍ରତିମୂର୍ତ୍ତି ମଧ୍ୟ ଥିଲା। ତ ଏବେ ନେକ୍ସଟ କ'ଣ ଦେଇଛି ଦେଖିବା। ତ ନେକ୍ସଟ ଆସୁଛି କି ଗୁପ୍ତ ରାଜାମାନେ ଛାଞ୍ଚ ଦିଆ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ତ ଛାଞ୍ଚ ଦିଆ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ କି ଗୁପ୍ତ ରାଜାମାନେ, ଯେଉଁଥିରେ ସଂସ୍କୃତିରେ ରହିଥିଲା ଖୋଦିତ ଲେଖା। ମୁଦ୍ରା ଗୁଡ଼ିକୁ ଦିନାର ମଧ୍ୟ କୁହାଯାଉଥିଲା। ତ ମୁଦ୍ରା ଗୁଡ଼ିକୁ ସେ ସମୟରେ ଯେଉଁ ଗୁପ୍ତ ରାଜାମାନେ ଯେଉଁ ମୁଦ୍ରା ସୃଷ୍ଟି କରିଥିଲେ, ତାକୁ ଦିନାର ବୋଲି କୁହାଯାଉଥିଲା, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହାକୁ ମନେ ରଖିବେ। ସମୁଦ୍ରଗୁପ୍ତ ଓ ପ୍ରଥମ କୁମାରଗୁପ୍ତଙ୍କ ମୁଦ୍ରାରେ ସେମାନେ ବୀଣାବାଦକ ଦେଖା ଦେଇଥିଲେ। ତ ବୀଣାବାଦକ ମୁଦ୍ରା ରୂପେ କେଉଁଠାରେ ଦେଖାଯାଇଥିଲା ନା ସମୁଦ୍ରଗୁପ୍ତ ଏବଂ ପ୍ରଥମ କୁମାରଗୁପ୍ତଙ୍କ ସମୟରେ। ତୃତୀୟ ଓ ଚତୁର୍ଥ ଶତାବ୍ଦୀରେ ଇକ୍ଷ୍ୱାକୁମାନେ ସୀସା ମୁଦ୍ରା ପ୍ରଚଳନ କରିଥିଲେ। ତ ଏଇଟା ଯାହାକି ତୁମମାନଙ୍କର ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ହେବ କି ସୀସା ମୁଦ୍ରା କିଏ ଉତ୍ପାଦନ କରିଥିଲେ ବା ପ୍ରଚଳନ କରିଥିଲେ ନା ଇକ୍ଷ୍ୱାକୁମାନେ।
ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ନେକ୍ସଟ ଆସୁଛି ଦେଖନ୍ତୁ, ମଧ୍ୟଯୁଗର ଆରମ୍ଭରେ ମୁଦ୍ରା ଇତିହାସ ହେଉଛି ଏକ ତର୍କର ବିଷୟ। ତ ଏକ ତର୍କ ବିତର୍କର ବିଷୟ ମଧ୍ୟଯୁଗରେ। ସେ ସମୟରେ ସାମନ୍ତବାଦ ଚାଲିଥିଲା। ବାଣିଜ୍ୟ ଓ ସହର କେନ୍ଦ୍ରର ପତନ ଫଳରେ ମୁଦ୍ରା ପ୍ରଚଳନ ମଧ୍ୟ ଅବସାନ ଘଟିଥିଲା। ତ ବାଣିଜ୍ୟ ଯେତେବେଳେ ହେଲା, ସହରୀ କେନ୍ଦ୍ରର ପତନ ଆସ୍ତେ ଆସ୍ତେ ଧୀରେ ଧୀରେ କମିବାକୁ ଲାଗିଲା, ତ ସେତେବେଳେ ମୁଦ୍ରାର ପ୍ରଚଳନ ଅବସାନ ଘଟିଲା। କେତେକ ରାଜବଂଶ ଖାଦରେ ମୁଦ୍ରା ତିଆରି କରୁଥିଲେ। କମ୍ ମୂଲ୍ୟରେ ମୁଦ୍ରାର ଅଭାବ ହେଲେ ତା ବଦଳରେ କଉଡ଼ି ବ୍ୟବହାର କରୁଥିଲେ। ତ ଯେତେବେଳେ ମୁଦ୍ରାର ଅଭାବ ହେଉଥିଲା, ତ ସେତେବେଳେ ବିନିମୟର ମାଧ୍ୟମ ରୂପେ କଉଡ଼ି ବ୍ୟବହାର ହେଉଥିଲା। ତ ବୁଝିଗଲା। ତ ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ଅର୍ଥନୈତିକ ଇତିହାସ ଲିଖନ ନିମନ୍ତେ ମୁଦ୍ରା ଉପାଦାନର ସବୁଠୁ ବଡ଼ ଆବଶ୍ୟକତା ରହିଛି। ତ ଅର୍ଥନୈତିକ ଇତିହାସ ଲେଖିବା ପାଇଁ ମୁଦ୍ରାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଆସୁଛି କ'ଣ ନା, ମୁଦ୍ରା ଉପାଦାନରୁ ମଧ୍ୟ ତତ୍କାଳୀନ ଦେଶର ରାଜନୈତିକ ଅବସ୍ଥା, ଧର୍ମ ବ୍ୟବସ୍ଥା, କଳାକୃତି ବିଷୟରେ ବୁଝି ହୋଇଥାଏ। ତ ଆମେ ଯଦି ଗୋଟେ ମୁଦ୍ରାକୁ ଦେଖିବା, ତ ମୁଦ୍ରାରେ ଯେଉଁ ସବୁ ଚିତ୍ର ଛବି ରହିଛି, ତ ଆମେ ସେସବୁରୁ ଜାଣିପାରିବା ଯେ ପୂର୍ବରେ ରାଜାମାନଙ୍କର ରାଜନୈତିକ ଅବସ୍ଥା ବା ସେ ରାଜ୍ୟର ଅବସ୍ଥା, ଧର୍ମ ବ୍ୟବସ୍ଥା, କଳାକୃତି ବିଷୟରେ ଜାଣିପାରିବା। ପି.ଏଲ୍. ଗୁପ୍ତାଙ୍କ ମତରେ ମୁଦ୍ରାର ରହିଛି ଦୁଇଟି ଭୂମିକା। ପ୍ରଥମତଃ ସେମାନେ ଇତିହାସର ଯେଉଁ ଦୃଷ୍ଟିକୋଣ ଉପରେ ଆଲୋକପାତ କରନ୍ତି, ତା ଉପରେ ଅନ୍ୟାନ୍ୟ ଉପାଦାନର ପ୍ରମାଣ ଅଳ୍ପ ମିଳେ ବା କିଛି ମିଳିନଥାଏ। ତ ପି.ଏଲ୍. ଗୁପ୍ତା କହିଛନ୍ତି କି ମୁଦ୍ରାର ଦୁଇଟି ମତ ଭୂମିକା ରହିଛି। ପ୍ରଥମ, ସେମାନେ ଇତିହାସର ଦୃଷ୍ଟିକୋଣ ଉପରେ ଆଲୋକପାତ କରନ୍ତି ଗୋଟିଏ ମୁଦ୍ରାରେ, ଆଉ ଗୋଟେ ହେଉଛି ପ୍ରମାଣ ଯେଉଁଥିରେ ଅଳ୍ପ ମିଳେ ସେ ଉପାଦାନରେ। ତ ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ତ ନେକ୍ସଟରେ ଆସୁଛି କି, ଦ୍ୱିତୀୟତଃ ଅନ୍ୟ ଉପାଦାନରୁ ଆସୁଥିବା ଇତିହାସକୁ ସେମାନେ ଦୃଢ଼ୀଭୂତ କରନ୍ତି ଓ ଉଦାହରଣ ଦିଅନ୍ତି। ପ୍ରାଚୀନ ଓ ମଧ୍ୟଯୁଗର ଆରମ୍ଭ ସମୟରେ ଭାରତର ରାଜନୈତିକ ଇତିହାସର ପୁନର୍ଗଠନ ନିମନ୍ତେ ମୁଦ୍ରା ଖୁବ୍ ଉପଯୋଗୀ। ତ ମୁଦ୍ରା ଭାରତର ରାଜନୈତିକ ଇତିହାସ ପୁନର୍ଗଠନ ସମୟରେ ବହୁତ ଉପଯୋଗୀ ଭୂମିକା ଗ୍ରହଣ କରିଥାଏ। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ନେକ୍ସଟ ଆସୁଛି କି, ବେଳେବେଳେ ଅଜ୍ଞାତ ରାଜାମାନଙ୍କର ନାମ ମୁଦ୍ରାରୁ ହିଁ ଜଣାଯାଏ। ତ ଯେକୌଣସି ରାଜାମାନଙ୍କ ନାମ ଜାଣିବାରେ ଅସୁବିଧା ହେଲେ ତ ଆମେ ମୁଦ୍ରାର ସାହାଯ୍ୟରେ ଆମେ ଜାଣିପାରିଥାଉ। ତ ଏବେ ଦେଖିବା କ'ଣ ନେକ୍ସଟ ଆସୁଛି। କେବଳ ମୁଦ୍ରା ଉପାଦାନରୁ ହିଁ ଆମେ ଗ୍ରୀକ୍ ଶାସକ ଡେମିଟ୍ରିୟସ୍ ଏବଂ ମିନେଣ୍ଡରଙ୍କ ସମ୍ପର୍କରେ ଜାଣିପାରୁ। ପାର୍ଥୀୟ, ଶକ, କ୍ଷତ୍ରପ, କୁଷାଣ ଓ ସାତବାହନ ମୁଦ୍ରାରୁ ଆମେ ପ୍ରାମାଣିକ ତଥ୍ୟ ପାଇଥାଉ। ତ ଆମେ କେବଳ ମୁଦ୍ରାରୁ ହିଁ ଜାଣିପାରୁ ଯେ ଗ୍ରୀକ୍ ଶାସକ କ'ଣ ଶାସନ କରିଥିଲେ, ଡେମିଟ୍ରିୟସ୍ ଓ ମନେଣ୍ଡରଙ୍କର ବିଷୟରେ ଜାଣିପାରୁ। ତ ଏବେ ନେକ୍ସଟ କ'ଣ ଦେଇଛି ଦେଖିବା। ବେଳେବେଳେ ମୁଦ୍ରା ଉପାଦାନରୁ ରାଜାମାନଙ୍କର ଉପାଧି, ତାରିଖ, ଜୀବନୀ ବିଷୟରେ ପୂର୍ଣ୍ଣ ବିବରଣୀ ମିଳେ। ତ ମୁଦ୍ରା ଉପାଦାନରୁ ମଧ୍ୟ ରାଜାମାନଙ୍କର ଉପାଧି ସମୟରେ ଆମେ ସମ୍ପର୍କରେ ବା ତାଙ୍କର ଜୀବନୀ ବିଷୟରେ ଆମେ ପୂର୍ଣ୍ଣ ତଥ୍ୟ ଜାଣିପାରୁ। ତ ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ସମୁଦ୍ରଗୁପ୍ତ ଓ କୁମାରଗୁପ୍ତ ଅଶ୍ୱମେଧ ଯଜ୍ଞ କରିବା କଥା ମୁଦ୍ରାରୁ ଜଣାପଡ଼େ। ତ ଏଠି ଯଦି ପଡ଼ିବ ଗୋଟେ କୋଶ୍ଚିନ୍, ଅଶ୍ୱମେଧ ଯଜ୍ଞ କରୁଥିବାର ଆମେ କେଉଁଥିରୁ ଜାଣିପାରୁ ନା ମୁଦ୍ରାରୁ ଜାଣିପାରୁ ଯେ ସମୁଦ୍ରଗୁପ୍ତ, କୁମାରଗୁପ୍ତ ଅଶ୍ୱମେଧ ଯଜ୍ଞ କରୁଥିଲେ। ତ ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ମୁଦ୍ରା ଉପରେ ସମୁଦ୍ରଗୁପ୍ତଙ୍କର ବୀଣାବାଦନ ଏବଂ ଧନୁକୁଠାର ଧାରଣ କରିବା ତାଙ୍କ ଚରିତ୍ରର ବିଭିନ୍ନ ଦିଗକୁ ସୂଚାଇଥାଏ। ସେହିପରି ସମୁଦ୍ରଗୁପ୍ତଙ୍କର ମୁଦ୍ରା ଉପରେ ଧନୁର୍ଧାରୀ ଓ ସିଂହ ବର୍ଦ୍ଧକାରୀ ରୂପ ପ୍ରଦର୍ଶିତ ହୁଅନ୍ତି। ତ ସମୁଦ୍ରଗୁପ୍ତଙ୍କର କ'ଣ ନା ଧନୁର୍ଧାରୀ ବେଶ ଏବଂ ସିଂହ ବର୍ଦ୍ଧକାରୀ ରୂପ ତାଙ୍କର ମୁଦ୍ରାରେ ପ୍ରଦର୍ଶିତ ହୋଇଥିଲା। ତ ବୁଝିଗଲା। ତ ଏବେ ଦେଖିବା ନେକ୍ସଟ। ପ୍ରଥମ ଚନ୍ଦ୍ରଗୁପ୍ତ ଓ ଲିଚ୍ଛାବୀ ରାଜକୁମାରୀଙ୍କ ବିବାହ ସ୍ମରଣୀୟ ରଖିବା ନିମନ୍ତେ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ତ ଚନ୍ଦ୍ରଗୁପ୍ତ ଯିଏ ଥିଲେ, ତାଙ୍କ ଲିଚ୍ଛାବୀ ରାଜକୁମାରୀଙ୍କର ବିବାହ ମାନେ ମନେ ରଖିବା ପାଇଁ ବା ସ୍ମରଣୀୟ ରଖିବା ପାଇଁ ସେ ମୁଦ୍ରା ପ୍ରଚଳନ କରିଥିଲେ। ତ ଦେଖିବା ଏବେ ନେକ୍ସଟ କ'ଣ ଦେଇଛି। ରାମଗୁପ୍ତଙ୍କ ବିଷୟରେ ଏହି ମୁଦ୍ରା ଉପାଦାନରୁ ମଧ୍ୟ ଜଣାପଡ଼େ। ତ ଏହି ମୁଦ୍ରା ଉପାଦାନରୁ ଆମେ ରାମଗୁପ୍ତଙ୍କ ବିଷୟରେ ମଧ୍ୟ ଜାଣିବାକୁ ପାଇଥାଉ। ତ ଏବେ ନେକ୍ସଟ କ'ଣ ଆସୁଛି ଦେଖିବା। ଦେଶର ଅର୍ଥନୈତିକ ଇତିହାସ ସହିତ ମୁଦ୍ରାର ଘନିଷ୍ଠ ସମ୍ପର୍କ ରହିଛି। ମୁଦ୍ରାକୁ ବିଭିନ୍ନ ରୂପେ ବିଚାର କରାଯାଏ, ଯଥା ଏହାର ମୌଳିକ ଗଠନ, ଆକାର, ବିନ୍ୟାସ, ଓଜନ, ଚିହ୍ନ, କଳାକୃତି, ଖୋଦିତ ପୌରାଣିକ ଲେଖା, ଆବିଷ୍କୃତ ଓ ସ୍ଥଳ ଅବସ୍ଥା। ତ ଆମେ ମୁଦ୍ରାକୁ ବିଭିନ୍ନ ଭାବେ ବିଚାର କରି ଏହାକୁ ବିଶ୍ଳେଷଣ କରିଥାଉ। ତ ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ସେଥିରୁ ମୁଦ୍ରାର ପ୍ରସ୍ତୁତି, ସଞ୍ଚାଳନ, କ୍ରୟ କ୍ଷମତା ପରି ଅର୍ଥନୈତିକ ଇତିହାସର ବିଭିନ୍ନ ଦୃଷ୍ଟିକୋଣ ଆମେ ଜାଣିଥାଉ। ତ ମୁଦ୍ରାରୁ ତ ମୋଟାମୋଟି କହିବାକୁ ଗଲେ ଆମେ ମୁଦ୍ରାରୁ ବିଭିନ୍ନ ଐତିହାସିକ ତଥ୍ୟ ବିବରଣୀ ଜାଣିବାକୁ ପାଇଥାଉ। ତ ଏବେ ନେକ୍ସଟ କ'ଣ ଆସୁଛି ଦେଖିବା। ମୁଦ୍ରା ଉପାଦାନ ସୂଚେଇ ଦିଏ ସମସାମୟିକ ବିନିମୟ ଓ ବାଣିଜ୍ୟିକ ପ୍ରଥା, ଯଥା କୁଷାଣ ମୁଦ୍ରାର ବ୍ୟାପକ ପ୍ରଚଳନ ଜଣାଇ ଦିଏ ସେ ସମୟରେ ବାଣିଜ୍ୟିକ ସମୃଦ୍ଧି। ତ ଏବେ ନେକ୍ସଟ କ'ଣ ଆସୁଛି ଦେଖିବା। ପ୍ରଚୁର ରୋମାନ ମୁଦ୍ରାର ଉପଲବ୍ଧରୁ ପ୍ରମାଣ ମିଳେ ରୋମ ଭାରତ ବାଣିଜ୍ୟିକ ବ୍ୟାପକତା। ତ ଆମେ ଯଦି ଅଧିକା ମାତ୍ରାରେ ଦେଖୁଛୁ ରୋମ ମୁଦ୍ରା, ତା ମାନେ ଆମେ ଏଥିରୁ ଜାଣିବାକୁ ପାଉଛୁ ଯେ ଭାରତ ରୋମ ମଧ୍ୟରେ ଅଧିକ ବାଣିଜ୍ୟ ବ୍ୟବସାୟ ଚାଲିଥିଲା।
ତ ଏବେ ନେକ୍ସଟ ଦେଇଛି କି ମୁଦ୍ରା ଉପରେ ସାତବାହନଙ୍କ ଜାହାଜ ଦର୍ଶାଇଥାଏ। ସମସାମୟିକ ସାମୂହିକ ବାଣିଜ୍ୟିକ ବ୍ୟବସ୍ଥା ମଧ୍ୟ ଆମେ ଜାଣିବାକୁ ପାଇଥାଉ। ନିକୃଷ୍ଟ ମୁଦ୍ରାର ପ୍ରଚଳନରୁ ଅନୁଭୂତ ହୁଏ ସମସାମୟିକ ଅର୍ଥନୈତିକ ଅବସ୍ଥାର ଅବନତି। ତ ନିକୃଷ୍ଟ ମୁଦ୍ରା, ଧର ମୁଦ୍ରାର ଭାଲ୍ୟୁ କମ୍ ଥାଏ, ତ ଆମେ ସେତେବେଳେ ଜାଣିବାକୁ ପାଇଥାଉ ଯେ ସେ ସମୟରେ ତାଙ୍କ ଅର୍ଥନୈତିକ ଅବସ୍ଥା ଶୋଚନୀୟ ଥିଲା ବା ଅବନତି ଥିଲା। ତ ବୁଝିଗଲା ପିଲାମାନେ? ତ ଏବେ ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ଆସୁଛି କି ଧର୍ମ ଇତିହାସ ରଚନା କରିବାରେ ମୁଦ୍ରାର ଆବଶ୍ୟକତା ରହିଛି। ତ ଧର୍ମର ଇତିହାସକୁ ମଧ୍ୟ ରଚନା କରିବାରେ ମୁଦ୍ରା ସହାୟକ ହୋଇଥାଏ। ମୁଦ୍ରା ଉପରେ ଖୋଦିତ ଚିହ୍ନ, ଚିତ୍ର ଓ ଦେବାଦେବୀଙ୍କ ମୂର୍ତ୍ତି ରାଜାମାନଙ୍କର ବ୍ୟକ୍ତିଗତ ଧର୍ମ ବିଶ୍ୱାସ ଓ ଧର୍ମନୀତି ଏବଂ ବିଭିନ୍ନ ଧର୍ମମତର ଇତିହାସ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥାଏ। ତ ଆମେ ମୁଦ୍ରା ମାଧ୍ୟମରେ ରାଜାମାନଙ୍କର ଧର୍ମ ବିଷୟରେ ଜାଣିପାରୁ ବା ଧର୍ମ ଇତିହାସ ରଚନା କରିବା ପାଇଁ ଆମେ ସଫଳ ହୋଇଥାଉ। ଭାରତୀୟ, ଇରାନୀୟ, ଗ୍ରୀକ୍, ରୋମାନ ଧର୍ମ ପରମ୍ପରାକୁ କୁଷାଣ ମୁଦ୍ରା ଉପରେ ଖୋଦିତ ଚିତ୍ର ସେଇ ରାଜାମାନଙ୍କର ବିଭିନ୍ନ ମତବାଦର ଏକାକୀକରଣ ପାଇଁ ଉଦ୍ୟମ ପ୍ରତିଫଳିତ ହୋଇଥାଏ। ତ ଆମେ କୁଷାଣ ମୁଦ୍ରାରୁ ଆମେ ଜାଣିପାରୁ ଭାରତ, ଇରାନୀୟ ଓ ଗ୍ରୀକ୍ ରୋମାନ ଧର୍ମ ପରମ୍ପରାକୁ। ଭୀମ କାଡଫିସେଙ୍କ ମୁଦ୍ରାରେ ଶିବ ବୃଷଭ ନିକଟରେ ଦଣ୍ଡାୟମାନ ହେବାରୁ ଛବିରୁ ଜଣାଯାଏ ଯେ ସେ ଥିଲେ ମହେଶ୍ୱରଙ୍କ ଭକ୍ତ। ତ ମହେଶ୍ୱରଙ୍କ ଭକ୍ତ ଭୀମ କାଡଫିସେସ୍ ଥିଲେ ବୋଲି ଆମେ ମୁଦ୍ରାରୁ ଜାଣିପାରୁ। ତ ନେକ୍ସଟ ଏବେ କ'ଣ ଦେଇଛି ଦେଖିବା। ପାଳ, ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପଲ୍ଲବମାନଙ୍କର ମୁଦ୍ରା ମିଳିନଥିବାରୁ ଐତିହାସିକମାନେ ସେମାନଙ୍କର ପୂର୍ଣ୍ଣ ଇତିହାସ ରଚନା କରିପାରିନାହାନ୍ତି। ତ ଏ ରାଜାମାନଙ୍କର ମୁଦ୍ରା ନ ମିଳିବାରୁ ରାଜାମାନେ ତାଙ୍କର ସେମାନଙ୍କର ବିବରଣୀ ସମ୍ପର୍କରେ ଜାଣିବାକୁ ଅକ୍ଷମ ହୁଅନ୍ତି। ତ ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ଏହିପରି ଭାରତ ଇତିହାସ ରଚନା କରିବାକୁ ବହୁଳ ପରିମାଣର ଉପାଦାନ ମିଳୁଅଛି। ନୂତନ ଉପାଦାନ ମିଳୁଥିବାରୁ କେତେକ କ୍ଷେତ୍ରରେ ପୂର୍ବ ଲେଖା ପରିବର୍ତ୍ତନ ବା ବୃଦ୍ଧି କରାଯାଉଛି। ଆଉ ବହୁ ଅସଂଯୋଜିତ ଯୁଗକୁ ନୂତନ ଉପାଦାନ ସାହାଯ୍ୟରେ ସଂଯୋଗ କରିବାକୁ ଚେଷ୍ଟା ଚାଲିଛି। ତ ଆମେ ଏଥିରୁ ମୋଟାମୋଟି ଭାବେ ଜାଣିବାକୁ ପାଇଲେ ଯେ ମୁଦ୍ରା ହେଉଛି ଇତିହାସ ଜାଣିବାକୁ ଚେଷ୍ଟା କରିଥାଉ, ରାଜାମାନଙ୍କର ବଂଶାବଳୀ, ଧର୍ମଶାସନ, ତାଙ୍କ ରାଜନୈତିକ ଅବସ୍ଥା ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ସକ୍ଷମ ହୋଇଥାଉ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ଭିଡ଼ିଓରେ ଆମେ ସବିସ୍ତୃତ ଭାବରେ ଆଲୋଚନା କଲେ କି ମୁଦ୍ରା କ'ଣ, ମୁଦ୍ରାର ଭୂମିକା ଗୁଡ଼ିକ କ'ଣ ଥିଲା, ତ ମୁଦ୍ରା କ'ଣ ମଧ୍ୟ ଆମେ ଜାଣିପାରିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏ ଚ୍ୟାନେଲଟିରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ତ ଚ୍ୟାନେଲଟି ସହ ଯୋଡ଼ି ହେଇଯାଆନ୍ତୁ, କାହିଁକିନା ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ରେଗୁଲାର ଭିଡ଼ିଓ ଆଣୁଛି। ତ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଯାହାଦ୍ୱାରା ତୁମେ ହେଲ୍ପଫୁଲ୍ ହେବ। ତ ପିଲାମାନେ, ରହୁଛି, ଧନ୍ୟବାଦ।